ଗତ 15 ତାରିଖ କଟକ ସଦର 2 କଲ୍ୟାଣୀନଗର ଆର୍ଆଇ ନବୀନ୍ଦ୍ର ମୁଣ୍ଡା ତାଙ୍କ କାର୍ଯ୍ୟାଳୟରେ ଡ୍ୟୁଟି କରୁଥିବା ବେଳେ ପ୍ରମୋଦ କୁମାର ସାହୁ ନାମକ ଜଣେ ବ୍ୟକ୍ତି ତାଙ୍କ କାର୍ଯ୍ୟାଳୟରେ ପ୍ରବେଶ କରିଥିଲେ ଏବଂ ତାଙ୍କୁ ଅନେକ ଥର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କୁ ଆଦିବାସୀ ନୀଚ ଜାତିର କହି ଅସଦାଚରଣ କରିଥିଲେ। ଏ ଘଟଣା ସମ୍ପର୍କରେ ପ୍ରଥମେ ସଦର ତହସିଲଦାରଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ପରେ ପରେ ମଧୁପାଟଣା ଥାନାରେ ମଧ୍ୟ ସମାନ ଅଭିଯୋଗ ଦାଖଲ କରାଯାଇଥିଲା। କିନ୍ତୁ ଆଜକୁ 15 ଦିନ ବିତିଯାଇଥିଲେ ମଧ୍ୟ ଦୋଷୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଗତ 3 ଦିନ ଧରି ପ୍ରାୟ କଟକ ଜିଲ୍ଲାର ଶତାଧିକ ଆର୍ଆଇ ସୁପରଭାଇଜର ଏକତ୍ରିତ ହୋଇ କଲମଛାଡ଼ ଆନ୍ଦୋଳନ ଜାରି ରଖିଛନ୍ତି। ତେବେ ଆଜି କଟକ ସଦର ତହସିଲ କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସଂଘର ସଭାପତି ସୁଚନ୍ଦ୍ର ମହାନ୍ତି ଏବଂ ଅଭିଯୋଗକାରୀ ନବୀନ୍ଦ୍ର ମୁଣ୍ଡା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏଭଳି ଘଟଣା ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ନିବେଦନ କରିଛନ୍ତି।
ସୁଚନ୍ଦ୍ର କୁମାର ମହାନ୍ତି, ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘର ରାଜ୍ୟ ସଭାପତି।
କ'ଣ କହିବେ, କୋଉଥିପାଇଁ ଆଜି ଯୋଉ ପ୍ରେସ୍ କରାଯାଇଛି?
ଏଇଟା କରାଯାଇଛି ଯେ ଆମର ଗତ 15 ତାରିଖ ଦିନ ଆମ କଟକ ସଦର ତହସିଲରେ କାର୍ଯ୍ୟରତ ଆମର ସବୁଠୁ ସିନିୟର ସୁପରଭାଇଜର ଜଣେ, ତାଙ୍କ ନାଁ ନବୀନ୍ଦ୍ର ମୁଣ୍ଡା ସାର୍। ସାର୍ଙ୍କୁ ଜଣେ ଦୁର୍ବୃତ୍ତ ଅଫିସରେ ପଶି ଅଶାଳୀନ ବ୍ୟବହାର କଲା, ଗାଳିଗୁଲଜ କଲା ଏବଂ ତା'ର ଭିଡ଼ିଓ କ୍ଲିପ୍ ମଧ୍ୟ ଆପଣ ଦେଖିଥିବେ। ତା ଉପରେ ଆକ୍ସନ୍ ନିଆଯାଉନି ଆଜି ପର୍ଯ୍ୟନ୍ତ। କେସ୍ ଏଫଆଇଆର୍ ହେଇଛି, କେସ୍ ଲଜ୍ ହେଇଛି, କିନ୍ତୁ ଏନକ୍ୱାରି ସରିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ତେଣୁ ଆମ ପିଲା ମଧ୍ୟ ଜିଲ୍ଲାପାଳ ମହୋଦୟଙ୍କୁ ଦେଖା କରିଥିଲେ। ଜିଲ୍ଲାପାଳ ମହୋଦୟ କହିଲେ ହଁ, ଆକ୍ସନ୍ ନିଆଯିବ। ଏବଂ 27ରୁ ଆସି 3 ଦିନ ଚାରିକି ଆଜି 4 ଦିନକୁ ଷ୍ଟ୍ରାଇକ୍ ପହଞ୍ଚିଲାଣି। ସଦର ତହସିଲରେ ଆମର କାର୍ଯ୍ୟରତ ସମସ୍ତ କର୍ମଚାରୀ, ପିଅନଠୁ ଆରମ୍ଭ କରି ବଡ଼ବାବୁ ପର୍ଯ୍ୟନ୍ତ ସମସ୍ତେ ଆମେ ଷ୍ଟ୍ରାଇକ୍ରେ ବସିଥିଲୁ, କିନ୍ତୁ ତା'ର କିଛି ଫଳ ଆସୁନି। ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି, ଏଥିରେ ହସ୍ତକ୍ଷେପ କରିବେ। ସାର୍ ଆମର ଜଣେ ଆଦିବାସୀ ଲୋକ ବୋଲି ତାଙ୍କୁ ଗାଳିଗୁଲଜ କରାଯାଇଛି। ହଁ, ତେଣୁ ସିଏ ମଧ୍ୟ ଅଭିଯୋଗ କରାହେଇଛି, ଜିଲ୍ଲାପାଳଙ୍କୁ କରାହେଇଛି, ତହସିଲଦାରଙ୍କୁ କରାହେଇଛି, ଏଫଆଇଆର୍ ମଧ୍ୟ କରାଯାଇଛି, ସବୁ କରାହେଇଛି, କିନ୍ତୁ ଆକ୍ସନ୍ ନିଆଯାଉନାହିଁ।
ଅଭିଯୋଗ କାହାକୁ କରିଛନ୍ତି, କୋଉଠି? ଘଟଣାଟା କେତେ ଦିନ ହେଲା ଘଟିଲା?
15 ତାରିଖରୁ ଆଜିକି 15 ଦିନ ହେଇଗଲାଣି। ତେଣୁ ଯାହାଫଳରେ କି ସମସ୍ତ ସରକାରୀ କର୍ମଚାରୀମାନେ ଆମର ଭୟଭୀତ ହେଇ ଅଛନ୍ତି ଯେ ଆମେ କେମିତି ନ୍ୟାୟ ପାଇବୁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ, ସମସ୍ତେ ଭଲ ପାଆନ୍ତି। ତେଣୁ ସେ ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି।
ମୋ ନାଁ ନବୀନ୍ଦ୍ର ମୁଣ୍ଡା, ସଦର ତହସିଲର ସୁପରଭାଇଜର, ରେଭିନ୍ୟୁ ସୁପରଭାଇଜର ଅଛି। ସେଇଦିନ କଥା ହେଉଛି, ଗତ ଯେଉଁ 13 ତାରିଖ ଦିନ, 13 ତାରିଖ ଯେଉଁ ଜାନୁଆରୀ 13 ତାକୁ ଏଇ ଯେଉଁ ବେବନ୍ଦ କେସ୍ ଥିଲା, ସେଇଟାକୁ ଇନକ୍ୱାରି କରିବ। କହିଲେ ହଁ, ଠିକ୍ ଅଛି, କରିଦେବା। ତାଙ୍କୁ ସେଇଦିନ ତାଙ୍କୁ ପଠେଇଦେଲେ ସେ ବାବୁକୁ, ଏ ପ୍ରମୋଦ କୁମାର ସାହୁ ଯେ ମୋତେ ଆଟାକ୍ କରିଛି, ସେଟାକୁ ପଠେଇଲେ। ଏଠୁ ମୁଁ କହିଲି କରିଦେବି, କିଛି ନାହିଁ, ଏଇଟା ଏଇ ଜିନିଷ ଗୁଡ଼ାକ ମୋ ପାଇଁ କିଛି ଅସୁବିଧା ନାହିଁ, ମୁଁ ତ ଇନକ୍ୱାରି କରିବି, ତାକୁ ରିପୋର୍ଟ ଦେବି, କିଛି ଅସୁବିଧା ନାହିଁ। ସିଏ ତାକୁ କ'ଣ କଲା, ସେ ହଁ ବର୍ତ୍ତମାନ କର, ସେଇଦିନ ହିଁ କହୁଥିଲା। ସେ 13 ତାରିଖ 5ଟା, ସେଟାକୁ 5:30 ପାଖାପାଖି ହେବ ସନ୍ଧ୍ୟା, ଲାଷ୍ଟ ଅଫିସ୍ ଲାଷ୍ଟ ପିରିୟଡ଼ରେ। ତାପରେ ପରଦିନ ହେଉଛି କ'ଣ ମକର ସଂକ୍ରାନ୍ତି 14, 15 ତାରିଖ ଦିନ ମୁଁ କହିଲି ଏଇଟା କାମଟାକୁ ରାତିରେ ମୁଁ ବସିଲି, କୁଆଡ଼େ ତ ଯାଇ ହେଲା ନାହିଁ ସେଦିନ। 15 ତାରିଖ ଦିନ ମୁଁ ମୋର ସେଟାକୁ ଯେଉଁ ପ୍ରିପେୟାର କରିଥିଲି 14 ତାରିଖ ଦିନ ରାତିରେ, ସେ ଯେଉଁ କେସ୍ର ଇଏଟାକୁ କେଉଁ ବେବନ୍ଦୋବସ୍ତ ସ୍ଥିତିବାନ ହେବା ପାଇଁ ତାଙ୍କର ଏତିକୁ ସେଇ ଖାତାଟା ଯେ ଦେଖିଲି, ତାଙ୍କର ହେଉଛି 5, 4, 5 ଜଣଙ୍କ ତାଙ୍କର ସେୟାର ମାନେ ଇଜମାଇଲ ପ୍ରପର୍ଟି ଥିଲା। ସେ ତାଙ୍କର ଜେନେଲୋଜି ଦରକାର, ସମସ୍ତେ ଅଧିକାଂଶ ମରିଯାଇଛନ୍ତି, ତ ସେ ତାଙ୍କର ଜେନେଲୋଜି ନହେଲେ କେମିତି କ'ଣ ହେବ? ତେଣୁକରି ସେ ପୂର୍ବରେ ସେ ଆର୍ I ମାନେ ସେଇଟା ସବୁ ରିପୋର୍ଟ କରିଥିଲେ। ସେଇ ଜିନିଷଟାକୁ ଠିକ୍ କି ଭୁଲ ସେ କ'ଣ ପଳେଇ ଯାଇଥିଲା, ଆମର ସବ୍ ଅଫିସକୁ ପଳେଇ ଯାଇଥିଲା। ଯଦିଓ ସେ ପଳେଇ ଯାଇଥିଲା, ସେ କ'ଣ ତାଙ୍କୁ କହିଲେ ନା ସେଇଟା ତାଙ୍କୁ ଇଏ ହେଲା ନାହିଁ, ଆଉ ଫେରେଇ ଦେଲେ। ଫେରିଲା ପରେ ପୁଣି ମୋତେ ସୁପରଭାଇଜରଙ୍କର ମୋତେ ଦେଲେ, ଯେହେତୁ ମୁଁ ସୁପରଭାଇଜର ଅଛି ମୋତେ ଦେଲେ। ମୁଁ କହିଲି ହଉ ଠିକ୍ କରିଦେବା। ଆଉ ଯଦି ମୁଁ ଯାଇଥିଲି ସେ ତାଙ୍କ କାମରେ, କାମଟା ଇଏ ହେବ, ସମାଧାନ ହେବ, ତାଙ୍କର ଇଏ ହେବ, ଆପ୍ରୁଭ୍ ହେବ କି ତାଙ୍କୁ ପଟ୍ଟା ପାଇବେ, ସ୍ଥିତିବାନ ହେବ, ଜମାଧାର୍ଯ୍ୟ ହେବ, ଏଇ ମୁତାବକ ମୁଁ ଯାଇଥିଲି।
ତାଙ୍କର ଉପକାରରେ ମୁଁ ଯାଇଥିଲି। ସେମାନେ କୋଅପରେଟ୍ କରିବା ପରିବର୍ତ୍ତେ ସିଏ ମୋତେ ଗୋଟେ ଏଇ ଯେଉଁ ଇଏଟା କଲେ, ମୋତେ ସେଇଟା ଟିକେ ଭଲ ଲାଗିଲା ନାହିଁ। କିନ୍ତୁ ଏତିକ ସିଏ ମୋତେ ପ୍ରଥମେ ଫୋନ୍ କଲେ, ପ୍ରଥମେ ସିଏ ମୋତେ ଫୋନ୍ କଲେ କେତେ 12ଟା, ପ୍ରାୟ 12ଟା ପାଖାପାଖି ହେବ। ମୁଁ ତ ଯାଇଛି, 12ଟା ପାଖାପାଖି ହେବ। ସେଟାକୁ 12ଟା ପାଖାପାଖି ଯେତେବେଳେ ହେବ, ମୁଁ ତାକୁ କହିଲି, ମୁଁ ବର୍ତ୍ତମାନ ସଦର 2 କଲ୍ୟାଣ ନଗର ସ୍ଥିତ ସେ ସଦର 2 ଅଫିସରେ ମୁଁ ଥାଏ। ମୁଁ କହିଲି ଏଇଠି ଅଛି, ସଦର 2 ଆର.ଆଇ ଅଫିସରେ ମୁଁ ଅଛି, ଆଉ ଏଇ କାମଟା ପାଇଁ ତ ମୁଁ ଆସିଛି, ଆଉ ଏଗୁଡ଼ା କ'ଣ ହେଇନାହିଁ? ମୁଁ କହିଲି ବାବୁ ହେବ ପା, ହେବା ପାଇଁ ମୁଁ ସେଇ ଇନକ୍ୱାରି କଲେ ତ ପୁଣି କାମ ହେବ। କ'ଣ ହେଲା, ତହସିଲଦାର ସାଙ୍ଗେ ସାଙ୍ଗେ କହିଛନ୍ତି ତୁମେ ଏଇଟା ସମସ୍ୟା ଦେବା ପାଇଁ, ଦେଖିଲାବେଳକୁ ଏପର୍ଯ୍ୟନ୍ତ ଏଇଟା ହେଇନାହିଁ। ମୁଁ କହିଲି ସେଇଥିପାଇଁ ଆସିଛି, ସେଥିରେ ପୁଣି ମୁଁ ରିପୋର୍ଟ କରିବି, ତାପରକୁ ଜେନୋଲୋଜି ଯେଉଁ ଅଛି, ଯେଉଁ ସାକ୍ଷୀ ତାର ଠିକ୍ ଠିକ୍ ତାକୁ ପଚାରିକି ତାକୁ ଗୋଟେ ୱିଟନେସ୍ ଗୋଟେ ଦେଲେ ତାକୁ ଯାଇ ଏଟାକୁ ଫୁଲଫିଲ୍ ହେବ, ତେବେ ଇଏ ନା ସେମିତି ହେଇପାରିବନି। ତହସିଲଦାରଙ୍କ କଥା କ'ଣ ଯେ? ସେଠୁ ତାକୁ ମୁଁ କହିଲି ବୁଝିପାରୁନାହାନ୍ତି, ଏଇଟା ମାନେ ସେମିତି କରାଯାଏ ନାହିଁ। ଫୋନ୍ରେ ମୁଁ ତାଙ୍କୁ କହୁଛି, ମୁଁ କହିଲି ଏମିତି କରାଯାଏ ନାହିଁ ସେମିତି। ମୋର ଇଏର ଅର୍ଥ କ'ଣ? ମୋର ଇନକ୍ୱାରି କରିବାର ଅର୍ଥ କ'ଣ ହେଲା? ସାକ୍ଷୀ ନଥିବ, କିଛି ନଥିବ, କ'ଣ ତାହେଲେ ମୂଲ୍ୟଟା କ'ଣ ହେଲା? ତାକୁ ଏତେ କହୁଛି, ହଁ ମୁଁ କଲେକ୍ଟରଙ୍କୁ କହିବି, କ'ଣ ମନ୍ତ୍ରୀଙ୍କୁ କହିବି? ସିଏ ହିଁ ତାର ପଛରେ ସେ କହୁଛି। ମୁଁ କହିଲି ବାବୁ ଦେଖ, ମୁଁ ସେଗୁଡ଼ାକ ମୁଁ କହୁନି, ମୁଁ ତ କରିଦେବି ଗଲା କହୁଛି, ସନ୍ଧ୍ୟାବେଳକୁ ଡିପୋଜିଟ୍ ହେଲେ ଗଲା କହୁଛି। ତାପରେ କ'ଣ କଲେ, ସେ ବାରମ୍ବାର ସେ ମୋତେ ଫୋନ୍ କଲେ ବାରମ୍ବାର। ସେଠୁ ନାଇଁ, ପ୍ରଥମେ ଫୋନ୍ କଲେ, ମୁଁ ସେ ଫୋନ୍ଟାକୁ କାଟିଦେଲି। ଯେତେ ଥର ଫୋନ୍ କରୁଛି ମୁଁ କଟ୍ କରୁଛି ମୁଁ, କାହିଁକି ନା ସେ ପ୍ରସ୍ତୁତ କରିବି ନା, ସେଇ ଯେଉଁ ଜିନିଷଟା ଯେଉଁ ଫାୟାର କପି କରିବି ତାକୁ କରିବି। ସିଏ ତାରକୁ ସେଗୁଡ଼ାକ ସେ ତାର ବୁଝି ନ ବୁଝି ସିଏ ତାର ଅନ୍ଧା କାନୁନ ଉପରେ ଗୁଣ୍ଡାଗିରି ଦାଦାଗିରି ପରିକା ତାର ବ୍ୟବସ୍ଥା କରିକି କେମିତି ମନ ହୁଟି ହେଇକି କାହିଁକି ମୋତେ ଖାତିର କଲାନି ଏଇ ବୋଲି ଭାବିକି ସେ ତାର, ମୁଁ ଏପଟେ ସାଇଡ଼୍ରେ ସେପଟେ ସାଇଡ଼୍ରେ ଅଲଗାରେ ସେ 5-6 ଜଣ ସବୁ ଲେଡ଼ିସ୍ ଗୁଡ଼ାକ, 5 ଜଣ ଆଉ ଜଣେ ଜେଣ୍ଟସ୍ ଶାରଦ ପ୍ରସାଦ ସାହୁ ବୋଲି ଜଣେ ଆର୍.ଆଇ, ତାଙ୍କର ଯେଉଁ ଚାଳିଆଗଞ୍ଜ, ସେଇଟା ହେଉଛି ଚାଳିଆଗଞ୍ଜ ଏରିଆର।
ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।